ଥାଲାପତିଙ୍କୁ ଷ୍ଟାଲିନଙ୍କ ଗ୍ରୀନ୍ ସିଗ୍ନାଲ। ତାମିଲନାଡୁ ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ। ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ ନିଜର ପରାଜୟକୁ ସ୍ୱୀକାର କରିବା ସହ ବିଜୟଙ୍କ ଦଳ ଟିଭିକେକୁ ସରକାର ଗଠନ ପାଇଁ ପଥ ପରିଷ୍କାର କରିଛନ୍ତି। ଷ୍ଟାଲିନ କହିଛନ୍ତି, ବିଜୟ ସରକାର ଗଠନ କରନ୍ତୁ, ଆମେ ସାମ୍ବିଧାନିକ ସଙ୍କଟ ଚାହୁଁନାହୁଁ। 6 ମାସ ପର୍ଯ୍ୟନ୍ତ କୌଣସି ବାଧା ସୃଷ୍ଟି କରିବୁନି ବୋଲି ଷ୍ଟାଲିନ କହିଛନ୍ତି। ଗଠନମୂଳକ ବିରୋଧୀ ଦଳର ଭୂମିକା ତୁଲାଇବ ଡିଏମ୍କେ। ଟିଭିକେ ନେତା ବିଜୟଙ୍କୁ ସରକାର ଗଠନ କରିବାକୁ ସୁଯୋଗ ମିଳୁ। ଷ୍ଟାଲିନ ସ୍ପଷ୍ଟ କରିଛନ୍ତି ଯେ ଡିଏମ୍କେ ଆଗାମୀ 6 ମାସ ପର୍ଯ୍ୟନ୍ତ ନୂଆ ସରକାରଙ୍କୁ କୌଣସି ଅସୁବିଧାରେ ପକାଇବ ନାହିଁ, କେବଳ ପର୍ଯ୍ୟବେକ୍ଷଣ କରିବ। ଷ୍ଟାଲିନ ଅନୁରୋଧ କରିଛନ୍ତି ଯେ ତାଙ୍କ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମାଗଣା ଜଳଖିଆ ଯୋଜନା ଏବଂ କଲେଗ୍ନର ମହିଳା ଅଧିକାର ନିଧି ଯୋଜନାକୁ ଜାରି ରଖାଯାଉ। ତାମିଲନାଡୁ ବିଧାନସଭାର ମୋଟ 234ଟି ଆସନ ମଧ୍ୟରୁ ସଂଖ୍ୟାଗରିଷ୍ଠତା ପାଇଁ 118ଟି ଆସନ ଆବଶ୍ୟକ। ବର୍ତ୍ତମାନ ବିଜୟଙ୍କ ଦଳ ଟିଭିକେ 108ଟି ଆସନ ସହିତ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। ତେବେ ବିଜୟ ନିଜେ ଦୁଇଟି ଆସନରୁ ଜିତିଥିବାରୁ ଏହା ତାଙ୍କ ପାଇଁ 107 ହିସାବ ହେବ। କଂଗ୍ରେସର 5 ଜଣ ବିଧାୟକଙ୍କ ସମର୍ଥନ ପରେ ଏ ସଂଖ୍ୟା 112ରେ ପହଞ୍ଚିଛି। ବର୍ତ୍ତମାନ ବିଜୟ ସ୍ୱାଧୀନ ଏବଂ ଛୋଟ ଦଳଗୁଡ଼ିକ ସହିତ ଆଲୋଚନା ଚଳାଇଛନ୍ତି। ସୂର୍ଯ୍ୟମଣି ମିଶ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଷ୍ଟାଲିନ ଥାଲାପତି ବିଜୟଙ୍କୁ, ଏବଂ ଇଏ କ'ଣ କେଉଁ ଆଡ଼କୁ ଇଶାରା ଦେଉଛି? ଯଦି ଦେଖିବା, ଆଗକୁ ଶପଥ ଗ୍ରହଣ ଉତ୍ସବ ରହିଛି, 6ଟି ଆସନର ଆବଶ୍ୟକତା ରହିଛି ବିଜୟଙ୍କୁ।
ଦେଖନ୍ତୁ ମ୍ୟାଡାମ, କଥା ହଉଛି ଯେ, ନମସ୍କାର, ଯେ ବଡ କଥାଟା ହଉଛି ଯେ ଥାଲାପତି ବିଜୟ ଯୋଉ ସ୍ଥିତିରେ ବର୍ତ୍ତମାନ ଅଛନ୍ତି, ସେ ସ୍ଥିତି ଏପର୍ଯ୍ୟନ୍ତ ତାଙ୍କୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇବା ପାଇଁ ଯୋଉ 118 ଆସନ ଦରକାର, ସେ 118 ଜଣଙ୍କର ସମର୍ଥନ ଏପର୍ଯ୍ୟନ୍ତ ମିଳିପାରି ନାହିଁ। 5 କଂଗ୍ରେସ ସାଂସଦ ବିଧାୟକଙ୍କୁ ମିଶାଇଲେ ଆପଣ 112 ଆସନରେ ଥାଲାପତି ବିଜୟ ନିଜେ ଦୁଇଟି ଆସନରେ ବିଜୟୀ ହୋଇଛନ୍ତି। ତେଣୁ ଗୋଟିଏ ଆସନ ମାନେ 107, 107 ଇଏ 5। ତେଣୁ ୟାକୁ ହିସାବ କଲେ, ଆଉ ଯୋଉ କଥା ଆପଣ କହୁଥିଲେ ଯେ ଡିଏମକେ ର ଷ୍ଟାଲିନ ଯୋଉ କଥା କହୁଛନ୍ତି, 6 ମାସ ପାଇଁ କୌଣସି ସରକାର, ଇଏ ଯୋଉ ବିଜୟଙ୍କ ସରକାର ବା ଟିଭିକେ ସରକାର ପାଇଁ କୌଣସି ବିପଦ ସେ ରଖିବେ ନାହିଁ ବା ବିପଦ ନାହିଁ, କିନ୍ତୁ ଏଇ କଥା
ଷ୍ଟାଲିନଙ୍କର ଏଇ ଯୋଉ ଆଭିମୁଖ୍ୟ କାହିଁକି ବୋଲି କୁହାଯାଇପାରେ ସାର୍? ଇଏ କେଉଁ ଆଡ଼କୁ ଇଶାରା ଦଉଛି? ଷ୍ଟାଲିନ ଜାଣିଛନ୍ତି ଯେ ଛୋଟ ଛୋଟ ଦଳଙ୍କର ଯଦି ସହାୟତା ନିଆଯାଏ, ହୁଏତ ବିଜୟ ସହଜରେ ଏହାକୁ ପାର କରିପାରିବେ, ସରକାର ଗଢ଼ିପାରିବେ। ତେଣୁ ତା ପୂର୍ବରୁ ଷ୍ଟାଲିନ ତାଙ୍କର ଆଭିମୁଖ୍ୟ ଜଣାଇଲେ କି?
ଦେଖନ୍ତୁ, ଆପଣ ଯୋଉ କଥା ମ୍ୟାଡାମ କହୁଛନ୍ତି, ଆପଣ ତାମିଲନାଡୁର ଦୃଶ୍ୟପଟକୁ ଦେଖନ୍ତୁ। ଏବେ ଏଆଇଡିଏମକେ କାଳେ ଭାଙ୍ଗିଯିବ, ସେଥିପାଇଁ ସେମାନେ ତାଙ୍କର ବିଧାୟକ ମାନଙ୍କୁ ସେ ଧରିକି ଅନ୍ୟ ଆଡକୁ ପଳେଇଛନ୍ତି, ପଡୁଚେରୀ ଆଡକୁ ପଳେଇଛନ୍ତି ବା ଅନ୍ୟ ଜାଗାକୁ ପଳେଇଛନ୍ତି ନେଇକି। ଏବଂ ଅନ୍ୟ ପକ୍ଷରେ ଆପଣ ଦ୍ରାବିଡ ଯୋଉ ରାଜନୀତି, ଆଞ୍ଚଳିକ ରାଜନୀତିର ଗୋଟିଏ ଆମେ କହିବା ଯେ ଆଞ୍ଚଳିକ ରାଜନୀତିର ଦ୍ରାବିଡ ରାଜନୀତି ଯୋଉଟା ବଡ କଥା ଭାବରେ ଆଲୋଚନା କରାଯାଏ, ତାର ଗୋଟେ ଅବସାନ ଘଟିଛି, ତାର ଗୋଟେ ଅନ୍ତ ଘଟିଛି। ଆଉ ବିଜୟଙ୍କର ଯୋଉ କ୍ଲିୟରାନ୍ସଟା ଦରକାର, ବିଜୟଙ୍କ ସପକ୍ଷରେ ଯୋଉ 118 ବିଧାୟକଙ୍କର ସମର୍ଥନ ଦରକାର, ସେଥିପାଇଁ ଯୋଉ ଛୋଟ ଛୋଟ ଦଳ ସିପିଆଇ, ସିପିଆଇଏମ ଭଳି ଦଳ ତାଙ୍କୁ ଏପର୍ଯ୍ୟନ୍ତ ପୂର୍ଣ୍ଣ ଭାବରେ ସମର୍ଥନ ଦେଇନାହାନ୍ତି, କେବଳ କଂଗ୍ରେସ ଦେଇଛି। କଂଗ୍ରେସ ଅନ୍ୟ ପକ୍ଷରେ ଇଣ୍ଡିଆ ମେଣ୍ଟ ସହିତ ରହିଛି ବା ଇଣ୍ଡିଆ ମେଣ୍ଟ ସହିତ ନେତୃତ୍ୱ ନେଉଛି କଂଗ୍ରେସ, କିନ୍ତୁ ଡିଏମକେ ଆଉ କଂଗ୍ରେସ ଭିତରେ ଯୋଉ ମେଣ୍ଟ ତା ଭାଙ୍ଗି ଯାଇଛି। ଯୋଉ
ଅବସ୍ଥାରେ ବର୍ତ୍ତମାନ ସମୟରେ ଜାଣି ସାରିଛନ୍ତି ଯେ ଆଉ କିଛି ବିକଳ୍ପ ନାହିଁ ତାଙ୍କ ପାଇଁ, ଏବଂ ଯୋଉଥିପାଇଁ କି ସେ କୋଉଠି ନା କୋଉଠି ଗ୍ରୀନ ସିଗ୍ନାଲ ଦଉଛନ୍ତି।
ହଁ, ସେ ଏଇ କଥା ସର୍ତ୍ତ ଭିତ୍ତିକ ସମର୍ଥନ। ଆପଣ ଦେଖନ୍ତୁ, 6 ମାସର କଥା କହିବା ଗୋଟିଏ ସରକାରକୁ ଅସ୍ଥିରତାର ବାର୍ତ୍ତା ଦେଇଛି। ଗୋଟେ ସରକାର ଗଠନ ହବ, ହୁଏତ 6 ମାସ ପରେ ତାର ସରକାରକୁ ପୁଣି ଅସ୍ଥିର କରାଯାଇପାରେ। ତେଣୁ ଥାଲାପତି ବିଜୟ ଚିନ୍ତା କରୁଛନ୍ତି ଯେ 5 କଂଗ୍ରେସର ଆଣିଲା ପରେ ଅନ୍ୟ ଯୋଉ ସମର୍ଥନଟି ମିଳିବା କଥା, ସେ ଏପର୍ଯ୍ୟନ୍ତ 118 ବିଧାୟକଙ୍କ ସମର୍ଥନ ଯୋଗାଡ଼ କରିପାରୁନାହାନ୍ତି। କିନ୍ତୁ ଏକଥା ସତ୍ୟ ଯେ ଥାଲାପତି ବିଜୟ ହିଁ ଏବେ ନେକ୍ସଟ ସିଏମ, କିନ୍ତୁ କେତେ ସ୍ଥିର ଭାବରେ ସରକାରଟି ଚାଲିବ ତାହା ହଉଛି ବଡ ପ୍ରଶ୍ନବାଚୀ। କାରଣ ରାଜ୍ୟପାଳ ନିଜେ ମଧ୍ୟ ସମୟ ଦେଇପାରୁନାହାନ୍ତି ଯେ ଶପଥ ଗ୍ରହଣର ଦିନ ବା ସମୟ ମଧ୍ୟ ଗଡି ଯାଉଛି। ଏଇ କଥାକୁ ଆମେ ଚିନ୍ତା କଲେ ବା ସମୀକ୍ଷା କଲେ ନିଶ୍ଚିତ ଭାବରେ ସରକାରଟି ଗଢିବା ପାଇଁ ଥାଲାପତି ବିଜୟ ଏପର୍ଯ୍ୟନ୍ତ ପୂର୍ଣ୍ଣ ଭାବରେ ସମର୍ଥ ହେଇପାରିନାହାନ୍ତି।
ଓକେ, ପୂର୍ଣ୍ଣ ଭାବରେ ସମର୍ଥ ହେଇପାରିନାହାନ୍ତି। 6 ବିଧାୟକଙ୍କର ସମର୍ଥନ ଜରୁରୀ ଏବଂ ଏଥିପାଇଁ ଆଲୋଚନା, ବିଚାର ବିମର୍ଶ ମଧ୍ୟ ଜାରି ରହିଛି, କିନ୍ତୁ ଆଗାମୀ ସମୟରେ କ'ଣ ହେଉଛି ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଆମ ସହିତ ସୂର୍ଯ୍ୟମଣି ମିଶ୍ର, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ।